ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ତ୍ୱାଷ୍ଟ୍ରସ୍ୟ ଜନ୍ମ ନିଧନଂ ପୁତ୍ରୟୋଶ୍ଚ ଦିତେଃ ଦ୍ୱିଜା ଦୈତ୍ୟେଶ୍ୱରସ୍ୟ ଚରିତଂ ପ୍ରହ୍ଲାଦସ୍ୟ ମହାତ୍ମନଃ ମନ୍ୱନ୍ତରାନୁକଥନଂ ଗଜେନ୍ଦ୍ରସ୍ୟ ବିମୋକ୍ଷଣଂ ମନ୍ୱନ୍ତରାବତାରାଶ୍ଚ ବିଷ୍ଣୋର୍ହୟଶିରାଦୟଃ। କୌର୍ମଂ ମାଛଂ ନାରସିଂହଂ ବାମନଂ ଚ ଜଗତପତେ କ୍ଷୀରୋଦମଥନଂ ତଦ୍ବତ୍ ଅମୃତାର୍ଥେ ଦିବୌକସା। ସୁତ ଗୋସ୍ୱାମୀ କହୁଛନ୍ତି, ସନକାଦି ମୁନିଗଣ, ଅପରାଧର ପରିଣତି, ପାପ ଆଉ ଅପରାଧ ଆମେ ଆଲୋଚନା କରିଛେ। ପାପ ପ୍ରାୟଶ୍ଚିତ ଦ୍ୱାରା କ୍ଷୟ ହୁଏ। ଯଦି ପ୍ରାୟଶ୍ଚିତ ଜୀବ ନକଲା, ଲୁଚେଇ ରଖିଲା ପାପକୁ, ତାହେଲେ ଏକ ବଳପୂର୍ବକ ପ୍ରାୟଶ୍ଚିତ ବ୍ୟବସ୍ଥା, ନୈସର୍ଗିକ ବ୍ୟବସ୍ଥା ନରକ। ନରକ ବିଷୟରେ ଅଳ୍ପ ଦିନ ତଳେ ଯାହା କିଛି ଆମର ଯେତିକି ଜାଣିବା ପ୍ରୟୋଜନ ସେତିକି ଆଲୋଚନା ହେଇଛି। ଅବଶ୍ୟ ତାପରେ ସଂସ୍କାର ରହୁଛି, ବୀଜ ରହୁଛି, ସେ ଅଲଗା କଥା। ନବବିଧ ପାତକ, ମହାପାତକ, ଅତିପାତକ, ଅନୁପାତକ ଇତ୍ୟାଦି। ୟା ବାଦ ଥିବା ଅପରାଧ, ଶାସ୍ତ୍ର ଅବଜ୍ଞା, ସାଧୁ ଅବଜ୍ଞା, ହରି ଅବଜ୍ଞା, ଶିବ ଅବଜ୍ଞା, ବେଦ ଅବଜ୍ଞା ଇତ୍ୟାଦି, ପିତୃ ଅବଜ୍ଞା, ଜନନୀ ଅବଜ୍ଞା, ପୂଜ୍ୟ ଅବଜ୍ଞା। ତା ସହିତ ଅପରାଧ ଭିତରେ ଆଉ ଗୋଟେ ମଧ୍ୟ ଯାଉଛି, ସାମାନ୍ୟତଃ ପାପରେ ଯାଉନି, କୃତଘ୍ନତା। କୃତଘ୍ନତା, ଜଣେ ଲୋକ ଆମକୁ ଅସମୟରେ ସାହାଯ୍ୟ କରିଛି, ଆମେ ସେଟାକୁ ଭୁଲିଗଲୁ, କୃତଘ୍ନ। ସେ ଯାହା ଆମ ପାଇଁ କରିଥିଲେ, ଖଟିଥିଲେ, ପରିଶ୍ରମ କରିଥିଲେ, ତ୍ୟାଗ କରିଥିଲେ, ହଁ, ଆମେ ସେଟାକୁ ଭୁଲିଗଲୁ, ମନେ ରଖିଲୁନି। ଏ ବି କୃତଘ୍ନତା ବି ଗୋଟିଏ ଛୋଟକାଟିଆ ଅପରାଧ। କୃତଜ୍ଞ, କୃତଘ୍ନ ଯୋଡ଼ିଏ ଶବ୍ଦ ଅଛି। କୃତଜ୍ଞ, ଅସମୟରେ ବିପଦ କାଳରେ ମତେ ଜଣେ ସାହାଯ୍ୟ କରିଥିଲେ, କିମ୍ବା ଅଭାବ ଅନାଟନ ସମୟରେ ଯେତେବେଳେ ମୋର ପ୍ରୟୋଜନ ଥିଲା ଅନ୍ୟର ସହାୟତା, ସେତିକିବେଳେ ମତେ ଜଣେ ସାହାଯ୍ୟ କରିଥିଲେ, ତାକୁ ମୁଁ ଭୁଲି ପାରୁନି। ଯେତେବେଳେ ତାକୁ ଦେଖୁଛି, ଆଜ୍ଞା ଓହୋ, ସେତେବେଳେ ମୋର ଯୋଉ ବିପଦ ପଡ଼ିଥିଲା ଆପଣ ଥିଲେ ବୋଲି ସିନା ମତେ ବଞ୍ଚେଇ ଦେଲେ ଆଜ୍ଞା, ଏତିକି ତ ଆଉ କଣ। କିମ୍ବା 5 ଜଣ 3 ଜଣ ବସିଥିଲା ବେଳେ କଥା ପ୍ରସଙ୍ଗରେ କଣ ହେ, ଯୋଉ ବିପଦରୁ ମତେ ଆଜ୍ଞା ରକ୍ଷା କରିଛନ୍ତି ଥରେ, ବର୍ଣ୍ଣନାତୀତ, ଏତିକି ହେଲା କୃତଜ୍ଞ। ଭୁଲି ପାରୁନି ସେ ଲୋକ, ଯୋଉ ସହାୟତା କି ସାହାଯ୍ୟ ପାଇଥିଲା ଏଟା ଭୁଲି ପାରୁନି। ଏଇଟା ହଉଛି ଗୋଟେ ମହତ ଲକ୍ଷଣ। ଅନେକ ସଦ୍ଗୁଣ ଥିଲେ ଜୀବ କୃତଜ୍ଞ ହୁଏ। ଠିକ ସେଇଭଳିଆ ଅନେକ ଦୁର୍ଗୁଣ ଯାହା ପାଖରେ ଭର୍ତ୍ତି ହେଇଥିବ ସେ ହୁଏ କୃତଘ୍ନ। ହଁ, କରିଥିବା ସାହାଯ୍ୟ ସହାନୁଭୂତି କି ଭୁଲିଗଲା ଅସମୟରେ। ହଁ, ଯଦି କେତେବେଳେ ପ୍ରସଙ୍ଗ କ୍ରମେ କଥା ଉଠିଲା, ହୟ ତମେ ମରୁଥିଲ ସେଦିନ, ବନ୍ଧା ହେଇକରି ଯାଇଥାନ୍ତ, ବାଡ଼ିଆ ଖାଇଥାନ୍ତ କି ଆଉ କଣ ହେଇଥାନ୍ତ, କି ଭୋକରେ ମରିଥାନ୍ତ କି ଉପାସରେ ମାରିଥାନ୍ତ, ନିଜ ତରଫରୁ ଅଯାଚିତ ଭାବରେ ତମକୁ ଆର୍ଥିକ ସହାୟତା କରିକିରି ସେ ବଞ୍ଚେଇଲେ, ଏଡ଼େ ବଡ଼ ବିପଦରୁ ରକ୍ଷା କଲେ। ହଁ, ନା ତାଙ୍କ ପାଖରେ ଥିଲା ବୋଲି ତ ଦେଲେ, ତାଙ୍କ ପାଖରେ ନଥିଲେ ଦେଇଥାନ୍ତେ କି? ଏମିତି ମଧ୍ୟ ଉତ୍ତର ଦେବା ଲୋକ ଅଛନ୍ତି। କୃତଘ୍ନ, ତାଙ୍କ ପାଖରେ ପଇସା ଥିଲା ବୋଲି ସେତେବେଳେ ଦେଲେ ନା, ଆଉ ନଥିଲେ ଦେଇ ପକେଇଥାନ୍ତେ କୋଉଠୁ ଆଣିକିରି। କୃତଘ୍ନ।
ଯେଉଁମାନେ ଭୁଲି ଯାଆନ୍ତି ଏତେ ବଡ଼ ସହାୟତା ମୁଁ ସାହାଯ୍ୟ ପାଇଛି ଅସମୟରେ, ଏଇଟା ଏଇ କୃତଘ୍ନତାଟା ମଧ୍ୟ ଗୋଟେ ଛୋଟକାଟିଆ ଅପରାଧ। ଅପରାଧଟାର ବଡ଼ ଜିନିଷ ହେଲା ସେ ପ୍ରଥମେ ଭକ୍ତି ନାଶ କରିବ, ପାରମାର୍ଥିକ ବିନାଶଟା ତାର ବଡ଼ କାର୍ଯ୍ୟ। ଭକ୍ତି ନାଶ କରିବ, ପରମାର୍ଥ ପଥଟାକୁ ରୋକିଦେବ। ତା ଛଡ଼ା ଆଉ ଅନେକ ଗୁଡ଼ିଏ ପରିସ୍ଥିତି ସୃଷ୍ଟି କରିବ, ଆଉ ଅନେକ ଗୁଡ଼ିଏ ପରିସ୍ଥିତି ସୃଷ୍ଟି କରିବ। କିନ୍ତୁ ଅପରାଧର ବଡ଼ କାର୍ଯ୍ୟ ହେଲା ପରମାର୍ଥ ପଥ ରୋଧ, ପରମାର୍ଥ ପଥ ରୋଧ। ଅପରାଧ ଉପରେ ଆଲୋଚନା କଲେ ଆମର ବହୁତ ସମୟ ପଳେଇବ, ସେ ଗୋଟେ ଜଟିଳ ଜିନିଷ ମଧ୍ୟ। ଯାହା ହଉ, ଏତାଦୃଶ ଅପରାଧ ଅତି ଛୋଟିଆ ଅପରାଧ ଟିକେ ସେ ଧୀରେ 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 କେମିତି ଆଉ ବଡ଼ ଅପରାଧ, ଆଉ ବଡ଼ ଅପରାଧ କେମିତି ଉଗ୍ର ବସ୍ତୁରେ ପରିଣତ କରିଦେଉଛି, କୋଉ ସ୍ତରକୁ ନେଇଯାଉଛି, ତାର ଗୋଟିଏ ସୁନ୍ଦର ଉଦାହରଣ ବୃତ୍ରାସୁର ଚରିତ୍ରରେ ଶ୍ରୀମଦ୍ ଭାଗବତ ଆମକୁ ପ୍ରଦାନ କରି ଗଳ୍ପ ଛଳରେ କହି ପ୍ରସଙ୍ଗକ୍ରମେ ସତର୍କ କରିଦେଉଛନ୍ତି, ହେ ମନୁଷ୍ୟଗଣ, ତୁମେମାନେ ଅପରାଧ ନିମନ୍ତେ ସର୍ବଦା ସତର୍କ ରହ, ଅପରାଧର ପରିଣତି ଏପରି ହେଇଯାଏ। ଏଠି ବୃତ୍ରାସୁର ଚରିତ ପର୍ଯ୍ୟାୟକ୍ରମେ କାଳକ୍ରମେ ଆସିକିରି ଆମ ପହଞ୍ଚି ଯାଇଛି ଆପେ। ପ୍ରଥମେ ନରକ, ନରକ ପରେ ପାପ, ପାପରୁ ନିସ୍ତାର ପାଇଁକି ନାମ, ତାପରେ ଅପରାଧ। ଇନ୍ଦ୍ର ବୃହସ୍ପତିକି ଅବଜ୍ଞା କଲେ, ବୃହସ୍ପତି ବଡ଼ ମ୍ରିୟମାଣ ହେଲେ, ନିଜକୁ ଅତି ଲଜ୍ଜିତ ଆଉ ବ୍ୟଥିତ ଅନୁଭବ କଲେ। ଏତେ ଲଜ୍ଜା ଆଉ ଲାଗିଲା ଯେ ସେ ଆତ୍ମଗୋପନ କରିଗଲେ। ଆମେ ଆଲୋଚନା କରିଛେ, ଏପରି ଆତ୍ମଗୋପନ କଲେ ଯେ ଯେତେ ଇନ୍ଦ୍ର ଖୋଜିଲେ ଧୂଳିକଣା ପର୍ଯ୍ୟନ୍ତ ଫଟେଇକରି ଦେଖିଲେ, ମହାଯୋଗେଶ୍ୱର ପରମ ବିଦ୍ୱାନ ସକଳ ଶାସ୍ତ୍ରରେ ପୁଣ ଦେବତାମାନଙ୍କର ଗୁରୁ, କାହିଁକି ତ୍ରିଜଗତର ଗୁରୁ, ଦେବତାମାନଙ୍କ ଗୁରୁ ହେଲେ ତିନି ଜଗତର ଗୁରୁ ଆଉ କଣ, ସାକ୍ଷାତ ବାଚସ୍ପତି ବୃହସ୍ପତି ପରମାଚାର୍ଯ୍ୟ, ସେ ଯଦି ଆତ୍ମଗୋପନ କରିବାକୁ ଚାହିଁବେ କୁଆଡ଼େ ମିଳେଇଗଲେ ତ କଣ ଯୋଗ ବଳରେ ଆଉ କୋଉଥିରେ ମିଳେଇଗଲେ, ଆଉ ଖୋଜିକିରି ଇନ୍ଦ୍ର ପାଇଲେନି। ଏଇ ଜିନିଷଟା ଯେତେବେଳେ ବାହାରେ ପ୍ରଚାର ପ୍ରସାର ହେଇଗଲା ଯେ ଦେବତାମାନେ ବର୍ତ୍ତମାନ କୌଣସି ଦୈବୀ ଶକ୍ତି ଦ୍ୱାରା ସୁରକ୍ଷିତ ନୁହନ୍ତି, କୌଣସି ଦୈବୀ ଶକ୍ତି ତାଙ୍କୁ ରକ୍ଷା କରୁନି, ତାଙ୍କର ନିଜ ବଳ ଛଡ଼ା ଦୈବୀ ବଳର ସହାୟତା ନାହିଁ। ନାଇଁ କି? ବଳ ତ ଅନେକ ପ୍ରକାର ଅଛି, ଅର୍ଥ ବଳ, ବୁଦ୍ଧି ବଳ, ବିଦ୍ୟା ବଳ, ଦେହ ବଳ, ଏ ସବୁଠୁ ବଡ଼ ହେଲା ଦୈବ ବଳ। ନୈଷଧରେ କହିନାହାନ୍ତି ସୀତାରାମଙ୍କ ଚରିତ୍ରରେ, ବହୁତ ଦିନ ପୂର୍ବେ ଆମର ଆଲୋଚନା ହେଇଛି, ଇଆଡ଼େ ସିଆଡ଼େ କଥା ପଳେଇଲେ ଆମର କାଲି ଭଳିଆ ଫେରେ ଡେରି ହେଇଯିବ। ରାମ ଲକ୍ଷ୍ମଣ ସୀତା ବଣରେ ବୁଲୁଥିଲେ, ସୀତା ପଚାରିଲେ, ଗୋଟେ ପ୍ରଶ୍ନ ପଚାରି ଦି ଭାଇ କହିପାରିବ ନା? ହଁ, ଲମ୍ବେଇକିରି କହିବାନି। ଦି ଭାଇ କହିପାରିଲେନି। ସୀତା କହିଲେ, ତମେ ଗୁରୁ ବଶିଷ୍ଠଙ୍କୁ ଠକିଛ, ଚାଉଳ ଦେଇନ, କୁଣ୍ଡା ଦେଇଛ, ପାଠ ତମର ଖଇଚା ହେଇଛି, ଭଲ ହେଇନି, ମୁଁ କହୁଛି ତାର ଉତ୍ତର। ଉତ୍ତର ଦେଇଥିଲେ ସୀତା। ତା ଭିତରେ ବଳ କଥା ଆସିଥିଲା। ହଁ, ଲକ୍ଷ୍ମଣ କହିଥିଲେ ବଳମ ବାହୁ ବଳନ୍ଦପି ନାନ୍ୟ ବଳମ, ବଳମ ବାହୁ ବଳନ୍ଦପି ନାନ୍ୟ ବଳମ। ବାହୁରେ ଯଦି ବଳ ଅଛି, ଯୋଉଠିକି ଯାଅ, ଯୋଉଠି ଅବସ୍ଥାରେ ଥାଅ, ତାହେଲେ ତମର ସେଇଟା ଉପକାରରେ ଆସିବ। ରାମ କହିଲେ, ନା ରେ, ଭୁଲ କହିଲୁ, ବାହୁରେ ଯେତେ ବଳ ହେଲେ କଣ, ଗୋଟେ ଭାଇଟେ ଯଦି ପଛକୁ ଠିଆ ହେଇଛି, ବଳମ ଭ୍ରାତୃ ବଳାନ୍ଦପି ନାନ୍ୟ ବଳମ। ପାଞ୍ଚ ଜଣ ସହାୟକ ଯଦି ଅଛନ୍ତି ପଛରେ, ଗୋଟେ ଭାଇ ଯଦି ପଛରେ ଠିଆ ହେଇଛି ଗୋଟେ ଲୋକ, ତାହେଲେ ବଳମ ଭ୍ରାତୃ ବଳାନ୍ଦପି ନାନ୍ୟ ବଳମ। ଆଉ ଅନ୍ୟ ଲୋକ ହେଲେ ସହାୟତା ସେ ଟିକେ ନିଜର ସୁରକ୍ଷା ପାଇଁକି, ଆତ୍ମରକ୍ଷା ପାଇଁ, କିନ୍ତୁ ଭାଇ ନିଜ ପ୍ରାଣ ଦେଇ ଆଉ ଭାଇକି ରକ୍ଷା କରିବ, ରକ୍ତ ସମ୍ବନ୍ଧ ତ। ତେଣୁ ବଳମ ଭ୍ରାତୃବଳାନ୍ଦପି ନାନ୍ୟ ବଳମ। ହସିଲେ ସୀତା, କହିଲେ ଦି ଜଣ ଯାକ କୁଣ୍ଡା ଦେଇକିରି ପାଠ ପଢିଛ ଦୁଇ ଭାଇ।
ପ୍ରକୃତରେ ବଳ କଣ ନା ବଳମ ଦୈବ ବଳନ୍ଦପେ ନାନ୍ୟ ବଳମ। ଯଦି ଦୈବ ବଳ ଅଛି ତାହେଲେ ପିମ୍ପୁଡ଼ିଟେ ମଧ୍ୟ ହାତୀକି ରୋକି ଦଉଛି। ଦୈବ ବଳ ଦେଶ କାଳ ପାତ୍ର। ସେମିତିକା ଦୈବ ବଳ ଶୂନ୍ୟ ଯେତେବେଳେ ଦେବତାମାନେ ବୋଲିକିରି ଚତୁର୍ଦିଗରେ ଜିନିଷଟା ପ୍ରଚାର ହେଇଗଲା, ଅସୁରମାନେ କହିଲେ ଏଇଟା ହଉଛି ଦେବତାମାନଙ୍କର ଦୁର୍ବଳ ସମୟ, ଏତିକି ବେଳେ ଆକ୍ରମଣ କରିବା। ନାନା ପ୍ରକାର କଲବଲ କଲେ ସ୍ୱର୍ଗ ରାଜ୍ୟରୁ ଗୋଟେ ପ୍ରକାର ବାହାରି ଯିବେ, ଏମିତି ଅବସ୍ଥା ରହୁଛି। ଦେବତାମାନେ ଯୁଦ୍ଧ କରନ୍ତି, ବାରମ୍ବାର ଯୁଦ୍ଧ ଫୁଦ୍ଧରେ ପରାସ୍ତ ହୋଇ କଲବଲ ହୋଇ ବଡ଼ କଷ୍ଟ ପାଇ ପରିଶେଷରେ ବ୍ରହ୍ମାଙ୍କ ନିକଟକୁ ଗଲେ। ଭାଗବତରେ ଆପଣ ଦେଖିବେ ବର୍ଣ୍ଣନା, ଷଷ୍ଠ ସ୍କନ୍ଦର ସପ୍ତମ କି ଅଷ୍ଟମ ଅଧ୍ୟାୟରେ। ଆଜ୍ଞା ବ୍ରହ୍ମା ଏମିତି ଭର୍ତ୍ସନା କରିଛନ୍ତି ଦେବତାମାନଙ୍କୁ ପ୍ରଥମେ, ତମେ ଗୁଡାକ ଦେବତା ନା ତମେ ଅସୁର? ତମେ କଣ କଲ? ତମକୁ ଲୋକେ ଦେବତା ବୋଲି କାହିଁ ମାନିବେ? ବହୁତ ଭର୍ତ୍ସନା କରିଛନ୍ତି। ଚୁପ ହେଇ ରହିଲେ। କହିଲେ ପିତାମହ ରକ୍ଷା କରନ୍ତୁ ଆଗ, ଯାହା ତ ହେଇଯାଇଛି ହେଇଯାଇଛି। ସେଠି ଇନ୍ଦ୍ରଙ୍କୁ ପାର୍ଟିକୁଲାରଲି ଗାଳି ଦେଇନାହାନ୍ତି ବ୍ରହ୍ମା, ସବୁ ଦେବତାଙ୍କୁ ଏକାଳେ ଗାଳି ଦେଇଛନ୍ତି। ପରିଶେଷରେ ବ୍ରହ୍ମା କହିଲେ ଯେ ଶୁଣ, ଗୋଟିଏ ମାତ୍ର ଉପାୟ ଅଛି, ଗୋଟେ ଉପାୟ ମୋତେ ଦେଖାଯାଉଛି। ତୁମମାନଙ୍କୁ ଦୈବୀ ଶକ୍ତି ଯୋଗେଇ, ଐଶୀ ଶକ୍ତି ଯୋଗେଇ, କୃପା ଶକ୍ତି ଯୋଗେଇ, ନିଜର ଯୋଗ ବଳରେ, ଯଜ୍ଞ ବଳରେ, ମନ୍ତ୍ର ବଳରେ, ତପୋ ବଳରେ ପ୍ରଚୁର ଦୈବୀ ଶକ୍ତି ସଂଗ୍ରହ କରି ତୁମମାନଙ୍କୁ ସୁରକ୍ଷା ଦେଲା ଭଳିଆ ଗୋଟିଏ ଲୋକ ଦୁଶୁଛି। ବୃହସ୍ପତିଙ୍କର ପ୍ରତିବଦଳରେ ଆଉ ଗୋଟେ ଲୋକ ଯଥାଯୋଗ୍ୟ କୋଉଠୁ ମିଳିବ? ମିଳିବ କି? ବୃହସ୍ପତିଙ୍କ ତୁଲ୍ୟ ଲୋକଟା ଆଉ ମିଳିବ? ତେବେ ତାଙ୍କ ପାଖାପାଖି ଆଉ ଜଣେ ଲୋକ ଅଛନ୍ତି, ଦୁଶୁଛନ୍ତି ମୋ ଆଖିରେ। ସେ ଯଦି ଚାହିଁବେ, ଚେଷ୍ଟା ଯତ୍ନ କରିବେ, ତାଙ୍କୁ ମନେଇ ପାରିବ, ତାଙ୍କର ଆନ୍ତରିକତା ସୃଷ୍ଟି କରିପାରିବ, ଅନ୍ତତଃ ତମକୁ ସେ ଅସମୟଟା ତୁଲେଇ ଦେବେ, ବଞ୍ଚେଇ ଦେବେ। କିନ୍ତୁ ସେ ସଂସାରକାମୀ ବ୍ୟକ୍ତି ନୁହନ୍ତି, ସମାଜ ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ସିଏ ସବୁ ହଇଚଇ ବାହାର ଝାମେଲା ଭିତରେ କ୍ଷମତା, ପ୍ରତିପତ୍ତି, ପଦବୀ ଇତ୍ୟାଦି ଗୁଡ଼ାକ ଉପରେ ତାଙ୍କର ନାହିଁ ଆଡ଼କୁ ଚିନ୍ତାଧାରା। ସେ ତାଙ୍କର ନିର୍ଜନ ଅରଣ୍ୟରେ ବସି ନିରନ୍ତର ସାଧନରତ। କିନ୍ତୁ ସେ ଗୋଟିଏ ଲୋକ, ମୁନି ଋଷିମାନଙ୍କ ଭିତରେ ଏମିତି କିଏ ଦୋଷ ନାହାନ୍ତି ଆଉ। ଆଜ୍ଞା ସେ କିଏ ସେ? ନା ତ୍ୱଷ୍ଟାଙ୍କ ପୁତ୍ର ବିଶ୍ୱରୂପ। ତ୍ୱଷ୍ଟାଙ୍କ ପୁତ୍ର ବିଶ୍ୱରୂପ। ଯୋଉ ତ୍ୱଷ୍ଟାଙ୍କ କଥା ଆମେ କାଲି ଆଲୋଚନା କରୁଥିଲେ, ଦ୍ୱାଦଶ ଆଦିତ୍ୟ ଭିତରେ ଜଣେ ତ୍ୱଷ୍ଟା ରଚନା ନାମ୍ନୀ କୌଣପ କନ୍ୟାଙ୍କୁ ବିବାହ କରି ଦୁଇଟି ପୁତ୍ର ଜାତ କରିଥିଲେ। ସୁମନ୍ତ ନା କଣ ଜଣଙ୍କ ନା ସୁମନ୍ତନ କି ସୀମନ୍ତନ କଣ ଏମିତି ଗୋଟେ, ଆଉ ବିଶ୍ୱରୂପ ଜଣଙ୍କର ନା। ସେ ବିଶ୍ୱରୂପ ଜ୍ୟେଷ୍ଠ ପୁତ୍ର ତ୍ୱଷ୍ଟାଙ୍କର ପରମ ଯୋଗ୍ୟ ବ୍ୟକ୍ତି, ନିରନ୍ତର ତପୋଶୀଳ, ଭଗବତ ପରାୟଣ, ମହାଶକ୍ତି ସମ୍ପନ୍ନ। ସେ ତାଙ୍କର ଭଜନ ସାଧନରେ ଲାଗିଛନ୍ତି। ଆଉ ତୁମେ ତାଙ୍କୁ ଯଦି କୌଣସି ପ୍ରକାର ମନେଇକିରି ତୁମ ତରଫକୁ ଆଣିପାରିବ, ସେ ଯଦି ରାଜି ହେଇଯିବେ, ବ୍ରହ୍ମା କହିଲେ ତମର ସୁରକ୍ଷା ପ୍ରଦାନ କରିବା ନିମନ୍ତେ ଗୁରୁ ରୂପେ ବୋଇଲେ ଗୋଟେ ପ୍ରକାର ତମର ରକ୍ଷା ହବ, ତମେ ଯାଅ ବିଶ୍ୱରୂପଙ୍କ ନିକଟକୁ। ଏମାନେ ସମସ୍ତେ ଯାଇ ବିଶ୍ୱରୂପଙ୍କ ନିକଟରେ ପହଞ୍ଚିଲେ। ବିଶ୍ୱରୂପଙ୍କ ନିକଟରେ ଯେତେବେଳେ ପହଞ୍ଚିଲେ, ବିଶ୍ୱରୂପ ଦେଖିଲେ 11 ଜଣ କକେଇ ଦଦେଇ ହେଇ 11 ଜଣ ଆସିଛନ୍ତି, ନାଇଁ କି? ଦ୍ୱାଦଶ ଆଦିତ୍ୟ ତ ଏମାନେ, ଏ ଦେବତାଗଣ। ଏ ଦ୍ୱାଦଶ ଆଦିତ୍ୟ 12 ଜଣଙ୍କ ଭିତରୁ ଜଣେ ତ୍ୱଷ୍ଟା, ତ୍ୱଷ୍ଟାଙ୍କର ପୁତ୍ର ତ ଇନ୍ଦ୍ର, ବରୁଣ, ଅଗ୍ନି, ବାୟୁ, ଏମାନେ ସବୁ ତ୍ୱଷ୍ଟାଙ୍କର ଭାଇ ନାହିଁ କି? ଏକା ମା ପେଟରୁ ଜନ୍ମ, ଅଦିତିଙ୍କ ପେଟରୁ। ସେତେବେଳେ ଦେଖିଲେ ପିତୃବ୍ୟମାନଙ୍କୁ, ପିତୃବ୍ୟ କଣ ପିତା ତୁଲ୍ୟ, ଠିକ ପିତା ବୋଲି ସ୍ୱୀକାର କରି ସେମାନଙ୍କୁ ଆଦର ସମ୍ଭାଷଣ ପୂର୍ବକ ବସେଇଲେ। ଏଇଟା ମୋ ପାଇଁ ପରମ ମଙ୍ଗଳମୟ ଓ କଲ୍ୟାଣମୟ କଥା ବୋଲି କହିଲେ। ଯଦି ସ୍ନେହ କରି ଶ୍ରଦ୍ଧା କରି ସନ୍ତାନ ବତ୍ସଳ ପିତୃଗଣ ପୁତ୍ର ଗୃହକୁ ଆଗମନ କରନ୍ତି, ତାହେଲେ ୟାଠୁ ବଳି ସୁଖକର ଆଉ କିଛି ନାହିଁ। ମୁଁ ଆପଣମାନଙ୍କର ସ୍ନେହ ପାଳିତ ଶିଶୁ, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, କଲ୍ୟାଣ କରନ୍ତୁ, ଏମିତି ନାନା ପ୍ରକାର କଥା କହିଲେ। ଇନ୍ଦ୍ର ପ୍ରଭୃତି ଦେବତାଗଣ ମଧ୍ୟ ବଡ଼ ସୁନ୍ଦର ଏ କଥୋପକଥନ ଗୁଡ଼ାକ ଭାଗବତରେ ବଡ଼ ମିଠା ନା, ଆଉ ବଡ଼ ଗ୍ରହଣୀୟ ଆଉ ଶ୍ରବଣୀୟ। ଆଉ ସେଟା ତ ଡିଟେଲ ଆଲୋଚନା କରି ହେବନି, ସମୟ ଲାଗିଯିବ, ଡିଟେଲ ତ ହେଇଛି। ତ ସେଠୁ ଏମାନେ ମଧ୍ୟ ନାନା ପ୍ରକାର କଥା କହିଲେ। କଥା କହି ସନ୍ତାନମାନଙ୍କର ଗୁଣ, ସନ୍ତାନମାନଙ୍କ ଯୋଗୁଁ ବୃଦ୍ଧ କାଳରେ ପିତୃଗଣ କିପରି ସେବିତ ହୁଅନ୍ତି, ଜୀବନ ରକ୍ଷା କରନ୍ତି। ଏକମାତ୍ର ମାନେ ଅର୍ଥଟା ଯେମିତି ଆମେ କହୁଛେ ଅନ୍ଧର ଲଉଡ଼ି, ହଁ, 90 ବର୍ଷ କି 100 ବର୍ଷ ପୁତ୍ରର ବୃଦ୍ଧର ଆଉ କ'ଣ ଅଛି? ପୁଅ ବୋହୂ ନାତି ନାତୁଣୀ ଏମାନେ ହିଁ ତାର ଗତି, ଯେମିତି ଆମେ ଚିନ୍ତା କରୁଛେ। ଏଇ ଭାବରେ ଅନେକ ଗୁଡ଼ିଏ କଥା କହିଲେ। ଅନେକ ଗୁଡ଼ିଏ କଥା କହିସାରି ପରିଶେଷରେ ସେମାନେ ଅନୁରୋଧ କଲେ, ଏଇ ପ୍ରକାର ଘଟଣା ବ୍ରହ୍ମା ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ବତ୍ସ ବିଶ୍ୱରୂପ, ବର୍ତ୍ତମାନ ସମୟରେ ତୁମେ ଆମକୁ ସୁରକ୍ଷା ପ୍ରଦାନ କର। ତ୍ୱଷ୍ଟା ଇଏ ବିଶ୍ୱରୂପ ସେଟା ଟିକେ ଚିନ୍ତା କଲେ, ଏପଟ ସେପଟ ଏପଟ ସେପଟ ଚିନ୍ତା କଲେ, ଯିବା ଉଚିତ ହେବ କି ନାହିଁ, ଏଡ଼େ ବଡ଼ ଜାଗା, ଏଡ଼େ ବଡ଼ ଦାୟିତ୍ୱ, ଏଡ଼େ ବଡ଼ କାର୍ଯ୍ୟ। ପରିଶେଷ ଯେତେବେଳେ କହିଲେ ବ୍ରହ୍ମା ସୂଚନା ଦେଇଛନ୍ତି ଏବଂ ପିତାଗଣ ବିପଦରେ ପଡ଼ିକିରି ଆଶ୍ରୟ ଲୋଡ଼ୁଛନ୍ତି, ଯାଉ ଆମର ଧର୍ମ କର୍ମ ସବୁ ଯାଉ ପଛେ, ଭଜନ ସାଧନ ଯାଉ ପଛେ ବୋଲି ଶେଷରେ ନିଷ୍ପତ୍ତି ନେଲେ, ଆସିଲେ ବିଶ୍ୱରୂପ। ବିଶ୍ୱରୂପ ଯେତେବେଳେ ଆସି ସ୍ୱର୍ଗରେ ପହଞ୍ଚିଗଲେ, ଶ୍ରୀମଦ ଭାଗବତ କହୁଛନ୍ତି, ତସ୍ୟାସନ ବିଶ୍ୱରୂପସ୍ୟ ଶିରାଂଶି ତ୍ରିଣୀ ଭାରତ। ଏଟା ଯୁଧିଷ୍ଠିରଙ୍କୁ ନାଇଁ, ପରୀକ୍ଷିତଙ୍କୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି। ପରୀକ୍ଷିତ କୁରୁବଂଶରେ ଜନ୍ମ ନୁହଁ କି? ପରୀକ୍ଷିତଙ୍କ ଇଏ ଆଙ୍କର ଅଭିମନ୍ୟୁଙ୍କ ପୁତ୍ର ତ ଆଉ କଣ? ତେଣୁ ଭାରତ ଆଉ ଯେମିତି ଅର୍ଜୁନଙ୍କୁ ଭାରତ ଭାରତ ବୋଲିକରି କହିଛନ୍ତି, ସେଇ ବଂଶରେ ଜାତ ସେ ଆଉ ଭାରତବଂଶୀ ଆଉ, ତେଣୁ ଭାରତ ବୋଲି କୁହାହେଇଛି ଆଉ। ହଁ, ତସ୍ୟାସନ ବିଶ୍ୱରୂପସ୍ୟ ଶିରାଂଶି ତ୍ରୀଣି ଭାରତ ସୋମପୀଠ ସୁରାପୀଠ ଅନ୍ନାଦମ ଇତି ଶୁଶ୍ରୁମମ୍। ଶ୍ରୀମଦ ଭାଗବତ ବାକ୍ୟ, ତସ୍ୟାସନ ବିଶ୍ୱରୂପସ୍ୟ ଶିରାଂଶି ତ୍ରୀଣି ଭାରତ ସୋମପୀଠ ସୁରାପୀଠ ଅନ୍ନାଦମ ଇତି ଶୁଶ୍ରୁମ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ପରୀକ୍ଷିତ, ଶାସ୍ତ୍ରରୁ ଶୁଣିବାକୁ ପାଇଛୁ ଆମେ ଏ ବିଶ୍ୱରୂପଙ୍କର ତିନୋଟି ମସ୍ତକ ଥିଲା କାନ୍ଧରେ, ତାଙ୍କ କାନ୍ଧରେ ତିନୋଟି ମୁଣ୍ଡ ଥିଲା ବିଶ୍ୱରୂପଙ୍କର। ହଁ, ତସ୍ୟାସନ ବିଶ୍ୱରୂପସ୍ୟ ଶିରାଂଶି ତ୍ରୀଣି। କାହିଁକି ତିନୋଟି ମସ୍ତକ ଥିଲା? ତିନୋଟି ମସ୍ତକରେ ଇଏ କଣ କରୁଥିଲେ? କି କାର୍ଯ୍ୟରେ ବିନିଯୋଗ କରୁଥିଲେ ତିନୋଟି ମସ୍ତକ? ନା ସୋମପୀଠ, ସୁରାପୀଠ, ଅନ୍ନାଦ। ଗୋଟିଏ ମସ୍ତକରେ ସୋମପାନ କରୁଥିଲେ, ଗୋଟିଏ ମସ୍ତକରେ ସୁରାପାନ କରୁଥିଲେ, ଆଉ ଗୋଟିଏ ମସ୍ତକରେ ଅନ୍ନ ଭୋଜନ କରୁଥିଲେ, ଖାଦ୍ୟପେୟ ଗ୍ରହଣ କରୁଥିଲେ। ଦିଟା ମସ୍ତକ କେବଳ ଯଜ୍ଞ କାର୍ଯ୍ୟ ପାଇଁ ଥିଲା। ଦିଟା ମସ୍ତକ କେବଳ ଯଜ୍ଞ କାର୍ଯ୍ୟ ପାଇଁ ଥିଲା। ଯଜ୍ଞ ବହୁବିଧ ଅଛି, ହୋମ, କ୍ରତୁ, ମଖ, ଯାଗ, ନାଇଁ କି ହୋତ୍ର। ହଁ, ମୋଟାମୋଟି ଯଜ୍ଞଟା ଦୁଇ ଭାଗ କରନ୍ତୁ। ଗୋଟେ ହଉଛି ଯଜ୍ଞ ପୁରୁଷ ଭଗବାନ ବରାହ ଦେବ ତାହାଙ୍କ ତୃପ୍ତି ଅର୍ଥେ, ବିଶ୍ୱ କଲ୍ୟାଣାର୍ଥେ, ଜୀବ କଲ୍ୟାଣାର୍ଥେ ଏକ ବୈଦିକ ନିଷ୍କାମ ଯଜ୍ଞ, ଏଟାକୁ ଯାଗ, ହୋମ ଇତ୍ୟାଦି କୁହାଯାଏ। ହଁ, ବାକି କ୍ରତୁ ବୋଲିକରି ଯୋଉଗୁଡ଼ାକ ଅଛି, ଆଉ ସତ୍ର ବୋଲି ଅଛି, ସତ୍ର, କ୍ରତୁ ଯୋଉ ଗୁଡ଼ାକ ସବୁ ଯାହା କୁହାଯାଏ, ସେଗୁଡ଼ାକ ହଉଛି ଅତି ଭୟାନକ ଯାଗ। ଯାଗ ବୋଲି ଆପଣ ଚିନ୍ତା କରୁନାହାନ୍ତି। ରାବଣ ଗୋଟେ ଯାଗ କରୁଥିଲା, ଯଜ୍ଞ କରୁଥିଲା, ନାଇଁ କି? ଆହୁତି ପକଉଛି କି ମନ୍ତ୍ର ଉଚ୍ଚାରଣ କରି, ଯେତେବେଳେ ସିଦ୍ଧି ଲାଭ ନହେଲା ଯଜ୍ଞରୁ, ଗୋଟେ ମସ୍ତକ କାଟିକିରି ଆହୁତି ଦେଲା, ଆଉ ଗୋଟେ ମସ୍ତକ କାଟିକିରି ଆହୁତି ଦେଲା। 10ଟା ମସ୍ତକ ଯେତେବେଳେ କାଟିକିରି ଆହୁତି ଦେଲା, ଦଶମଟାକୁ କାଟିବାକୁ ଯାଉଛି, ବ୍ରହ୍ମା ପ୍ରକାଶ ପାଇଲେ, ର, ଏମିତି ଯଜ୍ଞ କଲେ କେମିତି ହବ? ଏଟା ତମେ ଜବରଦସ୍ତି ଆମକୁ ଟାଣି ଆଣିବ କିରେ? ସେ ଯଜ୍ଞର କେତେ ଶକ୍ତି ଯେ ବ୍ରହ୍ମାଙ୍କୁ ବଳପୂର୍ବକ ଟାଣି ଆଣୁଛି। 9ଟା ମସ୍ତକ କଟିଲା ପର୍ଯ୍ୟନ୍ତ ବ୍ରହ୍ମା ଆସିବାକୁ ରାଜି ନୁହଁ ଏଇ ଯଜ୍ଞକୁ। ଏଇ ଯଜ୍ଞର ଏତେ ଶକ୍ତି ଯେ ବ୍ରହ୍ମାଙ୍କୁ ଟାଣି ଆଣୁଛି, ଦେବତାମାନଙ୍କୁ ଅକ୍ଳେଶରେ ବାନ୍ଧି ଆଣିବ। ଆପଣମାନେ ଜନ୍ମେଜୟଙ୍କର ସର୍ପସତ୍ର କଥା ଶୁଣିନାହାନ୍ତି କି? ଯେତେବେଳେ ତକ୍ଷକ ରହିଗଲା ଇନ୍ଦ୍ରଙ୍କ କବଚ ଭିତରେ, ଜନ୍ମେଜୟ କହିଲେ ଯେ ସେ କବଚଟାକୁ ଫଟେଇକିରି ବାହାର କର। ବ୍ରାହ୍ମଣମାନେ କହିଲେ, ଆଜ୍ଞା ସେଇଟା ଫାଟିବା କବଚ ନୁହେଁ, ସେଟା ଫାଟିବନି। ଏ କଥାଟା ଯୋଉ କହୁଛି ଏଇଟା ପ୍ରୟୋଜନ ଏଥିରେ ବୋଲି କହୁଛି। ଏ କବଚଟା ଫାଟିବନି, ଏ କବଚଟା ଫଟେଇ ହେବନି ମହାରାଜ। ଜନ୍ମେଜୟଙ୍କ ତ ଜିଦ୍, ତାହେଲେ ତା ଭିତରେ ତ ତକ୍ଷକ ରହିଲା, ଇନ୍ଦ୍ରଙ୍କ କବଚ ଭିତରେ ତ ରହିଲା ତକ୍ଷକ, ଆଉ ତକ୍ଷକ ତ ଆମର ପ୍ରୟୋଜନ। ଯଦି କବଚ ନ ଫାଟିବ, ତକ୍ଷକ ହୋମକୁଣ୍ଡରେ ପଡ଼ି ନ ଜଳିବ, ତାହେଲେ ଆମର ଏତେ ବଡ଼ ଯାଗଯଜ୍ଞ କରିକି ତ ବ୍ୟର୍ଥ, ସଫଳ ହେଲାନି। ନା ଉପାୟ କିଛି ନାହିଁ ଆଉ, ସେ ତ କବଚ ଭିତରେ ଇନ୍ଦ୍ରଙ୍କ ରହିଛି। ଆଚ୍ଛା, ଇନ୍ଦ୍ରଙ୍କ ସହ କବଚ ସହ ତକ୍ଷକ ସହ ତିନି ଜଣଙ୍କୁ ଅଗ୍ନିରେ ପକେଇ ଜାଳି ଦେଇପାରିବ? ବ୍ରାହ୍ମଣ ମାନେ କହିଲେ, ହଁ ଜାଳି ଦଉ, ଜାଳି ଦଉ। କଡ଼ା ପରିଶ୍ରମ କରିବାକୁ ହବ ମହାରାଜ, ଉପଯୁକ୍ତ ଦକ୍ଷିଣା ମିଳିଲେ କରିଦଉ। ତିଆରି କଲେ ମନ୍ତ୍ର, ତିଆରି କଲେ ମନ୍ତ୍ର, ହଁ, ସେଇ ହିସାବରେ ବସିଗଲେ ଯୋଗାସନରେ, ହଁ, ଶୁଦ୍ଧ ଭାବରେ ମନ୍ତ୍ର ଉଚ୍ଚାରଣ କରି ଦେଲେ ଆହୁତି, ଇନ୍ଦ୍ରାୟ ତକ୍ଷକାୟ ସ୍ୱାହା। ଆଉ ଇନ୍ଦ୍ର କବଚ ତକ୍ଷକ ସହ ସ୍ୱର୍ଗରୁ ଖସିଲେ, ଖସିଲେ ଠିକ ଅଗ୍ନିକୁଣ୍ଡ ଭିତରେ ପଡୁଛନ୍ତି, ହାହାକାର ହେଇ ବଜ୍ରପାତ କଲେ, ଜନ୍ମେଜୟଙ୍କ ଉପରେ ବଜ୍ରପାତ କରିଲେ। ବ୍ରାହ୍ମଣମାନେ ମହାଚାଲାକ, ଯୋଡ଼େ ବ୍ରାହ୍ମଣ ଅଲଗା ବସେଇଛନ୍ତି, ଇନ୍ଦ୍ର ମଧ୍ୟ ଛୋଟିଆ ଲୋକ କି, ତାଙ୍କୁ ଯେତେବେଳେ ଖସଉଛନ୍ତି ଏମାନେ ପ୍ରିପେୟାର ହେବେନି? ରେଡି ହେଇକି ଯୋଡ଼େ ବ୍ରାହ୍ମଣ ବସିଛନ୍ତି ମନ୍ତ୍ର ଜପ କରିକି, ଯେମିତି ହାତ ଉଠେଇଲେ ବଜ୍ର ପ୍ରହାର କରିବା ପାଇଁ ଯଜ୍ଞସ୍ଥଳ ଉପରେ ଅଧା ଆକାଶରୁ, ଏଇ ଯୋଉଗୁଡ଼ାକ ବ୍ରାହ୍ମଣ ଅଲଗା ଜଗିଥିଲେ ଆଜ୍ଞା, ହାତଟାକୁ ସ୍ତମ୍ଭନ କରିଦେଲେ, ହସ୍ତ ସ୍ତମ୍ଭନ, ହାତଟା ସେମିତି ରହିଲା, ଆଉ ଆଙ୍ଗୁଠିକି ବାହୁ ହଲିଲାନି, ପାରାଲିସିସ୍ ହେଇଗଲା ତ ସେ ହାତଟାକୁ ସ୍ତମ୍ଭନ କହନ୍ତି, ସେମିତି ରହିଲା ହାତଟା, ଖସିଲେ ତଳକୁ। ବ୍ୟାକୁଳ ପ୍ରାଣରେ ଆସିଲେ ନାଗମାନଙ୍କର ପିତା କିଏ ସେ ଆସ୍ତିକ, ଆସ୍ତିକ ଋଷି, ବ୍ରହ୍ମା, ନାରଦ ଏମିତି ସମସ୍ତେ ଆସି ପହଞ୍ଚିଲେ। ବାପ ଜନ୍ମେଜୟ ବୁଝେଇଲେ, ତୁ ବଡ଼ ଘରର ପିଲା, ତୋ ବାପା ପରୀକ୍ଷିତରେ କେଡ଼େ କଥା କରୁଛୁ, ଏଗୁଡ଼ା ସବୁ ଜଳି ପଡ଼ିଗଲେଣି, ହଁ, ଆଉ ଏଗୁଡ଼ାକ ହିଂସା କାର୍ଯ୍ୟ, ଏଇଟା ଭଲ ନୁହଁ। ନା, ମୋ ବାପଟା ଚାଲିଗଲେ ଆଉ ମୁଁ ପୁଅ ହେଇକିରି ଆଉ ପିତୃଋଣ ସୁଝିବିନି। ନା ନାଇଁ, ଯାହା ହେଲାଣି ବହୁତ ବୁଝେଇଲେ। ଜନ୍ମେଜୟ ତ ଯେତେବେଳେ ଉପଦେଶ ଗ୍ରହଣ କରିବା ପିଲା, ଯେତେବେଳେ ବଡ଼ ବଡ଼ ଲୋକ ଗୁଡ଼ିଏ ଆସି ମନରୁ ସେ ବୁଝଉଛନ୍ତି, ହେଲେ ଯଜ୍ଞର କେତେ ଶକ୍ତି ଆପଣ ଏଠୁ ଲକ୍ଷ୍ୟ କରନ୍ତୁ। ଠିକ ଯଜ୍ଞଟା କରିପାରିଲେ କେତେ ଶକ୍ତି। ଏତାଦୃଶ ଯୋଉ ଯଜ୍ଞ ଭିନ୍ନ ଭିନ୍ନ ଧାରାର ଅଛି, କୌଣସି କୌଣସି ଯଜ୍ଞରେ ସୋମ ପ୍ରୟୋଗ ହୁଏ। ଏମିତି କେତେ ଗୁଡ଼ିଏ ଜାଗ ଅଛି, ଏମିତି କେତେ ଗୁଡ଼ିଏ ଜାଗ ଅଛି ଯୋଉ ଜାଗରେ ବଳ, ଶକ୍ତି, ଶତ୍ରୁ ସାଧନ ଏଗୁଡ଼ାକ ସବୁ ଦରକାର, ସକାମ ଯଜ୍ଞ ଗୁଡ଼ାକ, ସେଗୁଡ଼ାକରେ ସୁରାର ପ୍ରୟୋଗ ଅଛି, ସୁରାର ପ୍ରୟୋଗ ଅଛି। ଶ୍ରୀମଦ ଭାଗବତ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି, ଯଦ୍ୟପି ଯଜ୍ଞର ବିଧାନ ମାଂସ ଭକ୍ଷଣ ସୁରା ପାନ, ତଥାପି ସୁରା ନାସା ପଥେ ଆଘ୍ରାଣ କରି ବେଦମତେ ବୋଲି ଗୋଟେ ବାଟ ବାହାର କରିଛନ୍ତି। ପାନ କରିବନି, ହଁ, ନାକରେ ଖାଲି ଟିକେ ଶୁଙ୍ଘିଦବ। ସେ ଯାହା ହଉ ବେଦୀ ଉପରକୁ ଯାଉଛି ତ, ଯଜ୍ଞ ବେଦୀ ଉପରକୁ, ସେ ଶୁଙ୍ଘ କି ପାନ କର କି ସ୍ପର୍ଶ କର, ସୁରାର କଣ ଗୋଟେ ଶକ୍ତି ଥିଲା ଯାଗ କାର୍ଯ୍ୟରେ ପ୍ରୟୋଗ କରିବା ପାଇଁ, ସେଟାକୁ ସେମାନେ ୟୁଜ୍ କରୁଥିଲେ। ଯେମିତି ପାରଦ ଭୟାନକ ବିଷ, କେତେ ଉପକାରରେ ଆସୁଛି, ଲଗେଇ ପାରିଲେ। ପାରଦ ଘଟିତ ଔଷଧ ମଧ୍ୟ ବ୍ୟବହାର ହଉଛି। ନାଗସାପ ଗରଳ ବଞ୍ଚେଇ ଦଉଛି ମୃତ ବ୍ୟକ୍ତିକି, ସନ୍ନିପାତରେ ଯିଏ ମରିଗଲା, କୋଲାପ୍ସ ହେଇଗଲା ପୁରା, ତା ବଞ୍ଚେଇ ଦଉଛି, ଅମୃତ ଭଳିଆ କାମ କରୁଛି ସେଠି। ସେମିତିକା ସୁରାର କଣ ଗୋଟେ ତାର ପ୍ରୟୋଗ କରୁଥିଲେ ଯଜ୍ଞରେ। ସୋମପୀଠ ସୁରାପୀଠ, ଅର୍ଥାତ୍ ବିଶ୍ୱରୂପ ଉଭୟ ପ୍ରକାର ଯଜ୍ଞରେ ଧୁରୀଣ ଥିଲେ, ନାଇଁ କି? ଏପଟେ ଭୟାନକ ଶକ୍ତି ସଂଗ୍ରହ, ଯୁଦ୍ଧ ଓ ଅନ୍ୟାନ୍ୟ ଉତ୍କଟ କର୍ମ ପାଇଁ ଯେଉଁ ଯଜ୍ଞର ଆବଶ୍ୟକତା, ସେଥିରେ ମଧ୍ୟ ସେ ପୋଖତ। ଏବଂ ଭଗବାନଙ୍କୁ ପାଇବା ପାଇଁ ଯେଉଁ ଶୁଦ୍ଧ ନିଷ୍କାମ ପବିତ୍ର ଯଜ୍ଞ, ସେଥିରେ ମଧ୍ୟ ସେ ଓସ୍ତାଦ। ସୋମପୀଠ ସୁରାପୀଠ ଏବଂ ଦେହ ରକ୍ଷା ନିମନ୍ତେ ତୃତୀୟ ମସ୍ତକରେ ଅନ୍ନ ଭୋଜନ କରୁଥିଲେ। ବିଶ୍ୱରୂପ ଆସିଲେ, ଆସିକରି ଏମାନେ ସମସ୍ତେ ତାଙ୍କୁ ଗୁରୁ ରୂପେ ସ୍ୱୀକାର କଲେ। ଇଏ ତାଙ୍କୁ ରକ୍ଷା କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କଲେ। କିନ୍ତୁ ବିଶ୍ୱରୂପ ଦେଖିଲେ ଯେ ମୁଁ ତ ମୋର ଭଜନ ସାଧନରେ ଅଧିକ ସମୟ ବ୍ୟୟ କରିବି, ମୋର ଯାଗ ଯଜ୍ଞ ଜପ ତପ ଇତ୍ୟାଦି ଗୁଡ଼ାକ ଯିବ, 24 ଘଣ୍ଟାରୁ ମୋର 16 ଘଣ୍ଟା 18 ଘଣ୍ଟା ଏଥିରେ କଟିଯିବ। ୟାଙ୍କ ପାଖରେ ବସି ୟାଙ୍କର ସୁରକ୍ଷା ପାଇଁ ସମୟ ଦେବାକୁ ହେଲେ କ'ଣ ଗୋଟେ ଉପାୟ କରିବା ଯେ ଯେମିତି ଇଏ ନିଶ୍ଚିନ୍ତରେ ରହିଯିବେ, ଭଲରେ ରହିବେ, ଆମେ ଆଉ ବେଶୀ ସମୟ ୟାଙ୍କୁ ଦେବା ଦରକାର ହେବନି, ତାଙ୍କୁ ସୁରକ୍ଷିତ ରଖିଦେଲେ ତ ମୁଁ ନିଶ୍ଚିନ୍ତରେ ରହିବି, ଭଜନ ସାଧନ କରିବି। ୟା ବୋଲି ଗୋଟିଏ କୌଶଳ ପ୍ରୟୋଗ କଲେ। କ'ଣ କୌଶଳ ପ୍ରୟୋଗ କଲେ ନା, ଆପଣ ଶ୍ରୀମଦ ଭାଗବତରେ ଗୋଟିଏ ଅଦ୍ଭୁତ ଶକ୍ତିଟିଏ ପାଇବେ, ମାନେ ଦୁର୍ଲଭ ବସ୍ତୁଟିଏ, ଏବଂ ଡିଟେଲ ଅଛି। ଜଣେ ଯଦି ସାଧନ କରିବାକୁ ଚାହେଁ, ପ୍ରୟୋଗ କରିବାକୁ ଚାହେଁ, ଡିଟେଲ ଅଛି। ତାହା କ'ଣ? ନାରାୟଣ ବର୍ମ। ବର୍ମ କହିଲେ କବଚ। ନାରାୟଣ ବର୍ମ ବା ନାରାୟଣ କବଚ। ନାରାୟଣ କବଚ ଆରମ୍ଭ, ପ୍ରୟୋଗ, ପରିଧାନ, ସଂହାର, ପ୍ରତିସଂହାର ସବୁ ଡିଟେଲ ଦିଆହେଇଛି। ସବୁ ମନ୍ତ୍ର ଗୁଡାକ ମଧ୍ୟ ଦିଆହେଇଛି। କରନ୍ୟାସ ଅଙ୍ଗନ୍ୟାସ ପର୍ଯ୍ୟନ୍ତ ସବୁ ଏକଦମ ଡିଟେଲ, ଆଉ କିଛି ଅଭାବ ନାହିଁ, ସବୁତକ ଦିଆହେଇଛି। ଆଉ ଉତ୍ତର ଭାରତରେ ମୁଁ ଶୁଣିବାକୁ ପାଇଛି ଅନେକ ଲୋକ ନାରାୟଣ ବର୍ମର ବା ନାରାୟଣ କବଚର ସାଧନ କରନ୍ତି। ବର୍ଷ ବର୍ଷ ଧରି ତାକୁ ଅଭ୍ୟାସ କରି ସେ ମନ୍ତ୍ରକୁ ବାହାର କରି ଜପ କରି ଗୋଟେ ଅଦ୍ଭୁତ ଶକ୍ତିଶାଳୀ ଜିନିଷ। ଆଉ ସେଇ କବଚଟି ଇନ୍ଦ୍ରଙ୍କୁ ପିନ୍ଧେଇ ଦେଲେ। ହେଲେ ଇନ୍ଦ୍ର, ଏଇ କବଚଟି ପିନ୍ଧିତ, ୟାର ତେଜରେ ୟାକୁ କୌଣସି ଶକ୍ତି ଫଟେଇ ପାରିବନି, ତମ ଭିତରକୁ କୌଣସି ଅସ୍ତ୍ର ଶସ୍ତ୍ର ଭେଦିବନି। ସେଇ କବଚଟା ଥିଲା ବୋଲି ତକ୍ଷକ ତା ଭିତରେ ରହିଯାଇଥିଲା। ନାରାୟଣ ବ୍ରାହ୍ମଣ ମାନେ ଆଉ କବଚ ବୋଲେ ସେ କବଚ ଫାଟିବନି। କାହିଁକି ସେ କବଚ କାଟିବନି? ସେ ତ ସ୍ୱୟଂ ନାରାୟଣ କବଚ, ସେ ଫେରେ ଗୁରୁ କୃପାରେ ଆହୁରି ଶାଣିତ। ସେ ଗୁରୁଙ୍କ ଦ୍ୱାରା ପ୍ରଦତ୍ତ କବଚ, ତାକୁ ଫଟେଇବାକୁ ବାଟ ନାହିଁ। ଗୁରୁ ବିଶ୍ୱରୂପଙ୍କ ଦ୍ୱାରା ପ୍ରଦତ୍ତ କବଚ, ସେ ନାରାୟଣ ବର୍ମଟି ଇନ୍ଦ୍ରଙ୍କୁ ପିନ୍ଧେଇ ଦେଲେ, ଦେବତାମାନଙ୍କୁ ଦେଇଦେଲେ। ଏଟା ମୁଖ୍ୟତଃ ଇନ୍ଦ୍ର ବୋଲି କୁହାଗଲା। ଇନ୍ଦ୍ର ତ ସମସ୍ତଙ୍କୁ ରକ୍ଷା କରିବେ, ସେ ଠିକ ଥିଲେ ଆଉ କଣ, ତାଙ୍କ ଆଶ୍ରୟରେ ସମସ୍ତେ ଅଛନ୍ତି ଆଉ କଣ। ଏଠି ନାରାୟଣ କବଚଟି ପିନ୍ଧେଇ ଦେଇ ସେ ତାଙ୍କର ଭଜନ ସାଧନରେ ଲାଗିଲେ। ପଳେଇଲା ବହୁତ କାଳ। ବର୍ତ୍ତମାନ ନାରାୟଣ କବଚ ପରିଧାନ କଲା ପରେ ମାନସିକ ଶକ୍ତି ତଥା ତେଜ ଇନ୍ଦ୍ରଙ୍କର ବହୁଗୁଣ ବଢିଗଲା। ଗୋଟେ ନିର୍ଭୀକ ଭାବ ତ ଆଉ ନିଆଁ ଭିତରେ ପଶିବାକୁ ମଧ୍ୟ ଚିନ୍ତା ନାହିଁ, ଆଉ କୌଣସି ଅସ୍ତ୍ର ଶସ୍ତ୍ର ଭେଦିବନି। ଆଉ ଅସୁରମାନେ ଦେଖିଲେ ଯେତେ ଯାହା ପ୍ରୟୋଗ କଲେ ମଧ୍ୟ ଇନ୍ଦ୍ରଙ୍କର କିଛି କ୍ଷତି ହଉନି, ଗୋଟେ ରୋମ ବଙ୍କା କରି ହଉନି। ମହାତେଜିଆନ ଦୁଶୁଛନ୍ତି, ମଧ୍ୟାହ୍ନ ସୂର୍ଯ୍ୟ ଭଳିଆ ପ୍ରଜ୍ୱଳିତ ଅବସ୍ଥା ସବୁବେଳେ, ମନରେ ଦମ୍ଭ, ସାହସ, ନିର୍ଭୀକତା, ଦୁର୍ଧର୍ଷ ଭାବରେ ପଶି ଯାଉଛନ୍ତି ଶତ୍ରୁ ଭିତରକୁ ଏକୁଟିଆ ମଧ୍ୟ, କାହିଁକିନା ସେଭଳିଆ ଶକ୍ତିରେ ପାଇଯାଇଛନ୍ତି ତ।
ଗୁରୁକୃପା ଜନିତ ନାରାୟଣ କବଚ, ଆଉ କଣ ଦରକାର? ଆଉ କିଏ କ୍ଷତି କରିବ ସେ ଲୋକର? ଅସୁରମାନେ ଧୀରେ ଧୀରେ ଭାଗିଲେ। ଯେତେ ଚେଷ୍ଟା କରୁଥିଲେ, ତାଙ୍କୁ କଲବଲ ହଇରାଣ କରୁଥିଲେ, ବର୍ତ୍ତମାନ ନାରାୟଣ ବର୍ମ ପରିହିତ ଇନ୍ଦ୍ରଙ୍କୁ ଭୟ କରି ଅସୁରମାନେ ପୁଣି ଆଉ ଥରେ ଆତ୍ମଗୋପନ କଲେ। ମହାନ ଶାନ୍ତିରେ କାଳଯାପନ କଲେ। କିଏ ସେ? ଏମାନେ ଆମର ଦେବତାମାନେ। ବିତିଗଲା କିଛି କାଳ। ଦିନକର ଘଟଣା, ଗୁପ୍ତଚର ଆସିକିରି କହିଲା ଇନ୍ଦ୍ରଙ୍କ ଆଗରେ, ଦେବରାଜ, ଗୋଟେ ଘଟଣା ଘଟୁଛି। କଣ ଘଟୁଛି ରେ? ନା, ଆମ ଗୁରୁଦେବ ଭିତରେ ଭିତରେ ଆମ ଶତ୍ରୁ ଅସୁରମାନଙ୍କୁ ସାହାଯ୍ୟ କରୁଛନ୍ତି। ଚମକିଲେ ଆଉ ଇନ୍ଦ୍ର ବୋଲେ, କି କଥା? ଆମର ମନ୍ତ୍ରୀ କି ସେନାପତିଟା ନାଇଁ କି, ଆମ ଭାରତର ସେନାଧ୍ୟକ୍ଷ ଯିଏ, ସେ ଯଦି ପାକିସ୍ତାନ ବୁଦ୍ଧିରେ ଚାଳିତ ହେବେ, ଆମ ଦେଶର ଅବସ୍ଥା ଯାହା ହବ। ଏଇଟା ଯଦି ଆମର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ମାନେ କୌଣସି ଜାଗାରୁ ଖବର ପାଆନ୍ତି ଯେ ଆମର ସେନାଧ୍ୟକ୍ଷ କୁ ସେ ହାତ କରି ନେଇଛନ୍ତି ପାକିସ୍ତାନୀ ମାନେ, ୟାଙ୍କ ଅବସ୍ଥା କ'ଣ ହବ? ସେମିତି ଇନ୍ଦ୍ର ବଡ଼ ବିଚଳିତ ହେଇଗଲେ, ୟାଙ୍କ ମୁଣ୍ଡ ଠିକ ରହିଲାନି, ଆଉ ଅତ୍ୟନ୍ତ ବିଚଳିତ ହେଇପଡ଼ିଲେ, ତାର ବିଶ୍ୱାସ ହେଲାନି। ଦିନେ ଗୋପନରେ ଲୁଚିକିରି ଯାଇ ତ ସାଧନ ଗୃହ, ବିଶ୍ୱରୂପଙ୍କର ଗୁରୁଦେବଙ୍କର ସାଧନ ଗୃହ ନିକଟରେ ଯାଇ ଆତ୍ମଗୋପନ କରି ଲୁଚିକିରି ଛିଡ଼ା ହେଲେ। ଲୁଚିକିରି ଯେତେବେଳେ ଛିଡ଼ା ହେଲେ, ଗୁରୁଦେବ ତାଙ୍କର ଭଜନ ସାଧନ କରୁଛନ୍ତି, ଯାଗ ଯଜ୍ଞ କରୁଛନ୍ତି, ଆହୁତି ଆରମ୍ଭ କଲେ। ଯଜ୍ଞ କର୍ମ ତଳେ ଆରମ୍ଭ କଲେ, ଇଏ ଲୁଚିକିରି ଲକ୍ଷ୍ୟ ରଖିଛନ୍ତି ଇନ୍ଦ୍ର। ଇନ୍ଦ୍ରାୟ ସ୍ୱାହା, ଅଗ୍ନୟେ ସ୍ୱାହା, ବାୟବୀ ସ୍ୱାହା, ଏଗୁଡ଼ାକ ଦେଲେ କ'ଣ ହବ? ଆହୁତି ଦେଲେ ଏଇ ଆହୁତିର ପ୍ରଭାବରେ ଦେବତାମାନେ ତେଜବାନ ହେବେ, ବଳ, ଦର୍ପ, ଶକ୍ତି, ତେଜ ସେମାନଙ୍କର ବଢିବ। ଏଥିପାଇଁ ତ ଆହୁତିଟା ଦିଆଯାଏ, ସେମାନେ ଶକ୍ତିଶାଳୀ ହେବେ। ଏସବୁ ଦେଲେ, ହଁ, ଏଟା ଖୁବ ଉଚ୍ଚ ସ୍ୱରରେ ସ୍ପଷ୍ଟ ମନ୍ତ୍ର ଉଚ୍ଚାରଣ କରି ସମସ୍ତଙ୍କ ନାମରେ ଦେବତାମାନଙ୍କୁ ସବୁ ଆହୁତି ପ୍ରଦାନ କଲେ। ଏ ପର୍ଯ୍ୟାୟ ତଳେ ସରିଗଲା, ଗୁଣୁ ଗୁଣୁ ହେଇକରି ଟିକେ ସ୍ୱରଟାକୁ କମେଇ ଦେଇକିରି, ହଁ, ଟିକେ ସ୍ୱରଟାକୁ କମେଇ ଦେଇକିରି ହଁ ଆରମ୍ଭ କଲେ। ଆଉ ତ୍ରିଶଙ୍କୁନେ ସ୍ୱାହା, ନାଇଁ କି, ବାର୍ଷଭାନବେ ସ୍ୱାହା, ହଁ, ବୃଷପର୍ବଣେ ସ୍ୱାହା, ହିରଣ୍ୟକଶ୍ୟପେ ସ୍ୱାହା ଆରମ୍ଭ କଲେ। ଇଏ ଶବ୍ଦ ଗୁଡାକ ଯେତେବେଳେ ଶୁଭିଲା, ଯେତେବେଳେ ଏଇ ଶବ୍ଦ ଗୁଡାକ ଶୁଭିଲା, ଇନ୍ଦ୍ର ଚାହିଁ ଦିଅନ୍ତି ପଛକୁ, ତାଙ୍କ ଦେହ ତ ପାଦରୁ ମସ୍ତକ ପର୍ଯ୍ୟନ୍ତ କମ୍ପିଲା। ଆଉ କଣ ପଛରେ? ନା ବ୍ରହ୍ମହତ୍ୟା, ବ୍ରହ୍ମହତ୍ୟା ଗୋଡେଇଛି ପଛରେ। କି ଭଳିଆ? ତାଙ୍ଗ ଦଦର୍ଶ ନୁଧାବନ୍ତି ଚାଣ୍ଡାଳୀ ମିବ ରୂପିଣୀ ଜରୟା ବେପମାନାଙ୍ଗୀ ଯକ୍ଷ୍ମାଗ୍ରସ୍ତ ଅଶ୍ରୁପଟମ ବିକୀର୍ଜ ପଳିତାନ କେଶାନ ତିଷ୍ଠ ତିଷ୍ଠେତି ଭାସିଣୀ ମୀନଗନ୍ଧ ଦୁର୍ଗନ୍ଧେନ କୁର୍ବନ୍ତି ମାର୍ଗ ଦୂଷଣ। ଆହୁରି କେତେ ଗୁଡ଼ିଏ କଥା ଅଛି। ବ୍ରହ୍ମହତ୍ୟା, ବ୍ରହ୍ମହତ୍ୟା ଗୋଡେଇଛି ପଛରେ। ଇନ୍ଦ୍ର ରହ, ମୁଁ ତମ କାନ୍ଧରେ ବସିବି, ମୁଁ ତମ ଦେହରେ ରହିବି, ମତେ ଆଉ ଜାଗା କୋଉଠି ମିଳୁନି। ବ୍ରହ୍ମହତ୍ୟା କଲେ ତ ବ୍ରହ୍ମହତ୍ୟା ଗୋଡେଇଛି ପଛରେ। କେମିତିକା ସେ ବ୍ରହ୍ମହତ୍ୟା? ତାଙ୍ଗ ଦଦର୍ଶ, ପଛକୁ ବୁଲିକିରି ଚାହିଁ ଦିଅନ୍ତି ତ, ଦଦର୍ଶ ଦେଖିବାକୁ ପାଇଲେ, ଅନୁଧାବନ୍ତି, ଗୋଟେଇଛି ପଛରେ, ଖୁବ ଜୋରରେ ଦୌଡୁଛି।
ତାଂ ଦଦର୍ଶ ନୁଧାବନ୍ତି ଚାଣ୍ଡାଳୀ ମିବ ରୂପିଣୀ, ଦେଖିବ ଗୋଟେ ଚଣ୍ଡାଳୀ ଭଳିଆ, ଚାଣ୍ଡାଳୀ ମିବ ରୂପିଣୀ। ହଁ, ଜରୟା ବେପମାନାଙ୍ଗୀ, ଭୟଙ୍କର ବୃଦ୍ଧା ଅଥବା ଜ୍ୱରଗ୍ରସ୍ତ, ଜ୍ୱରୟା କିମ୍ବା ଜରୟା, ବାର୍ଦ୍ଧକ୍ୟ ଅବସ୍ଥାରୁ ହଉ କିମ୍ବା ବେପମାନାଙ୍ଗୀ, ତା ଦେହ ଥରୁଛି, ଜ୍ୱରରେ ତା ଦେହ ଥରୁଛି, ଜ୍ୱରୟା ବେପମାନାଙ୍ଗୀ, ଯକ୍ଷ୍ମାଗ୍ରସ୍ତ, ତାକୁ ଯକ୍ଷ୍ମା ରୋଗ ହେଇଯାଇଛି। କାହାକୁ? ବ୍ରହ୍ମହତ୍ୟାକୁ। ଦୌଡୁଛି, କହୁଛି, ଖୁ ଖୁ ଖାସୁଛି, ଯେତେବେଳେ ଭଳକା ଭଳକା ରକ୍ତ ତା ପାଟିରୁ ବାହାରି ପଡୁଛି, ଅଶ୍ରୁକୁ ପଟାଙ୍ଗ, ତା ଲୁଗାପଟା ଗୁଡା ସବୁ ରକ୍ତରେ ବୁଡି ଯାଇଛି। ଯକ୍ଷ୍ମା ରୋଗଗ୍ରସ୍ତ ଯୋଉ ବାହାରୁଛି ରକ୍ତ, ସେ ରକ୍ତ ସବୁ ଲୁଗାପଟା ଓଦା ହେଇଯାଇଛି ରକ୍ତରେ। ହଁ, ଦୌଡୁଛି, ପାଟି କରୁଛି, ଖାସୁଛି। ତାଂ ଦଦର୍ଶ ନୁଧାବନ୍ତି ଚାଣ୍ଡାଳୀ ମିବ ରୂପିଣୀ ଜରୟା ବେପମାନାଙ୍ଗୀ ଯକ୍ଷ୍ମାଗ୍ରସ୍ତ ଅଶ୍ରୁକୁ ପଟମ ବିକୀର୍ଜ ପଳିତାନ କେଶାନ। ହଁ, ଅତି ବାର୍ଦ୍ଧକ୍ୟ ଅବସ୍ଥା ତ, ହଁ, ଏଇ ଯୋଉ ମସ୍ତକ ମୁଣ୍ଡର ବାଳ ଗୁଡା ପାଚି ଯାଇଛି, ସେଗୁଡା ସବୁ ପବନରେ ଚାରିଆଡକୁ ରହିଛି ବିସ୍ତାରିତ ହେଇକରି ଉଡୁଛି ପବନରେ। ବିକୀର୍ଜ ଚାରିଆଡକୁ କେଶ ଗୁଡାକ, ପାଚିଲା ବାଳ ଗୁଡାକ ମୁଣ୍ଡର ଚତୁର୍ଦ୍ଦିଗ ସବୁ ଓହଳିକିରି ରହିଛି, ଉଡୁଛି ମଧ୍ୟ ପବନରେ ଦୌଡ଼ିଲା ବେଳେ। ବିକୀର୍ଜ ପଳିତାନ କେଶାନ ତିଷ୍ଠ ତିଷ୍ଠେତି ଭାଷିଣୀ, ଇନ୍ଦ୍ର ରହ ରହ, ମୁଁ ତମ ପଛରେ ଦୌଡ଼ି ପାରୁନି, ତମେ ଏଡ଼େ ଜୋରରେ ପଳଉଛ ଦେବରାଜ, ଟିକେ ରହ, ମୁଁ ତମର, ମୁଁ ତମ ନିକଟରେ ରହିବି। ବୁଡ଼ିଛି। ବିକୀର୍ଜ ପଳିତାନ କେଶାନ ତିଷ୍ଠ ତିଷ୍ଠେତି ବାହିନୀ ମୀନଗନ୍ଧ ଦୁର୍ଗନ୍ଧେନ, ଭୟଙ୍କର ଭାବରେ ଆମିଷ ଗନ୍ଧ ତା ଦେହରୁ ବାହାରୁଛି। ଏବଂ କୁର୍ବନ୍ତି ମାର୍ଗ ଦୂଷଣମ, ଯେତେବେଳେ ଦୌଡୁଛି ମଳ ତ୍ୟାଗ କରି କରି ଦୌଡୁଛି, ବାଟାକ ମଳ ପଡି ପଡି ଯାଉଛି। ବ୍ରହ୍ମହତ୍ୟା, ବ୍ରହ୍ମହତ୍ୟା। ତାନ୍ଦଦର୍ଶ ନୁଧାବନ୍ତି ଚଣ୍ଡାଳୀ ରୂପିଣୀ ଜରୟା ବେପମାନାଙ୍ଗୀ ଯକ୍ଷ୍ମାଗ୍ରସ୍ତ ଅସୁରକୁ ପଟାମ ବିକୀର୍ଜ ପଳିତାନ କେଶାନ ତିଷ୍ଠ ତିଷ୍ଠେତି ଭାଷିଣୀ। ମୀନଗନ୍ଧ ଦୁର୍ଗନ୍ଧେନ କୁର୍ବନ୍ତି ମାର୍ଗ ଦୂଷଣମ, ବାଟ ମାରା କରି କରି ମଳତ୍ୟାଗ କରି କରି ଦୌଡୁଛି। ଯେମିତି ଇନ୍ଦ୍ର ଦେଖିଦେଲେ ଭୟଙ୍କର ମୂର୍ତ୍ତି, ପ୍ରାଣ ବିକଳରେ ପଳେଇଲେ। ଆଉ ଚତୁର୍ଦିଗ ବ୍ରହ୍ମାଣ୍ଡ ସାରା ବୁଲିଗଲେ, କେହି ଆଜ୍ଞା କୋଉଠି କେହି ସ୍ଥାନ ଦେଲେନି। ଆଉ ବେଶୀ ବର୍ଣ୍ଣନା କରୁନି, କୋଉଠି କେହି ସ୍ଥାନ। ଇନ୍ଦ୍ର କହିଲେ ମତେ ଆଉ ଗତି ନାହିଁ। ଆଉ ବ୍ରହ୍ମ ହତ୍ୟା ମଧ୍ୟ ବଳପୂର୍ବକ ଯାଇ ଆକ୍ରମଣ କଲା ଇନ୍ଦ୍ରଙ୍କ ଉପରେ। ବ୍ରହ୍ମ ହତ୍ୟା ଯେମିତି ଦୁଶୁଥିଲା, ଇନ୍ଦ୍ର ବର୍ତ୍ତମାନ ସେ ପ୍ରକାର ଶ୍ରୀହୀନ, ତେଜହୀନ, ମଳିନ, କଦର୍ଯ୍ୟ, ଶକ୍ତିହୀନ, ଦୁର୍ବଳ, ଯେମିତି ମହାପାତକୀ ସେଭଳିଆ ଦେଖିବାକୁ, ତାଙ୍କ ତେଜ କାନ୍ତି ସବୁ ଲୋପ ପାଇଗଲା। ଏଠି ଭାଗବତ କହୁଛନ୍ତି, ହଁ ପାପ ହେଲା, ଚରମ ମନ୍ଦ କର୍ମ ହେଲା, କିନ୍ତୁ ଇନ୍ଦ୍ର ଏ ସାମାନ୍ୟ ଲୋକ ନୁହନ୍ତି। ଇନ୍ଦ୍ର କହିଲେ କଣ ହୋ, ଭଗବାନଙ୍କର ଗୋଟେ ବିଭୂତି ଯେ ବଡ ବିଭୂତି, ସୋରିଷ ଭଳିଆ ମୋତି ନୁହଁ, ମଟର ଭଳିଆ ମୋତିଟେ। ମୋତି ଅନେକ ପ୍ରକାରର ଅଛି, ହଁ, ସୋରିଷ ଭଳିଆ ଛୋଟ ଛୋଟ କି ଖୁଦକଣି ଭଳିଆ ମୋତି ନୁହଁ, ଏଟା ମଟର ଭଳିଆ ଗୋଟେ ବଡ ସାଇଜ ମୋତି। ଏ ମୋତି ପ୍ରାୟ ମିଳେ ନା, ଏଡ଼େ ବଡ ମୋତି କାଁ ଭାଁ ଗୋଟେ ଗୋଟେ ଦେଖିବାକୁ ମିଳେ। ସେମିତି ଭଗବାନଙ୍କର ଯୋଉ ବିଭୂତି, ଅଂଶ ନୁହେଁ, ବିଭୂତି, ବିଭୂତି ଗୋଟେ ବଡ ବିଭୂତି, ମଟର ଭଳିଆ ବିଭୂତି। ହଁ, ତେଣୁ ଏଠି ଭାଗବତରେ ତାଙ୍କୁ ସାକ୍ଷାତ ହରି ବୋଲି କୁହାଯାଇଛି। ତେଣୁ ମହାବ୍ରହ୍ମହତ୍ୟାଟା ଆସିକିରି ଆକର୍ଷିତ ହେଇଗଲା, ତ ଚିନ୍ତା କଲେ କଣ କରିବା, କଣ କରିବେ। ସେ ସେଠୁ ତାଙ୍କର ଇନ୍ଦ୍ର ଶକ୍ତି, ଦେବରାଜଙ୍କୁ କିଛି ଶକ୍ତି ଆଉ କ୍ଷମତା ରହିଛି ତ ଭଗବାନଙ୍କ ବିଭୂତିଟା, ସେଇଟାକୁ ପ୍ରୟୋଗ କଲେ। ପ୍ରୟୋଗ କରି ତିନିପୁର ଭିତରେ ତାଙ୍କର ଅଧିକାର ଭିତରେ ଥିବା ଚାରିଜଣ ଲୋକଙ୍କୁ ଡାକିଲେ। ଚାରିଜଣଙ୍କ ଲୋକଙ୍କୁ ଡାକିଲେ, ପାଖକୁ ଆହ୍ୱାନ କଲେ। ଦେବରାଜ ଡାକୁଛନ୍ତି, ଆସିଲେ ଚାରିଜଣ। ହଁ, ସେ ଚାରିଜଣଙ୍କୁ ନିବେଦନ କଲେ, ଏମିତି ଏମିତି ପରିସ୍ଥିତିରେ ଆମର ବ୍ରହ୍ମହତ୍ୟା ହେଇଗଲା, ଆମେ ଦେବରାଜ ଇନ୍ଦ୍ର ଯାହା ହଉ, ଆମର ସେ ଶକ୍ତି ଅଛି, ଏଟାକୁ ଆମେ ଟ୍ରାନ୍ସଫର କରିପାରିବୁ। କଣ ବୁଝୁଛନ୍ତି? ହଁ, ଆମର ଏ ଶକ୍ତି ଅଛି, ଏଟାକୁ ଆମେ ଟ୍ରାନ୍ସଫର କରିପାରିବୁ। ତମମାନେ ଚାରିଜଣ ଆସିଛ, ଏ ବ୍ରହ୍ମହତ୍ୟା ପାତକଟା ଯୋଉଟା ଆମ ଦେହକୁ ଆଶ୍ରୟ କରୁଛି, ଏଥିରୁ ଭାଗେ ଲେଖେ, ଚାରି ଭାଗରୁ ଭାଗେ ଲେଖେ ତମେ ଚାରିଜଣ ଆମଠୁ ନବ କି? ଯଦି ନବାକୁ ତୁମେ ସ୍ୱୀକାର କର, ତାହେଲେ ଆମେ କିଛି ବର ଦେବୁ ତୁମକୁ। ଆମର ସେ ଶକ୍ତି ମଧ୍ୟ ଅଛି, ତମକୁ କିଛି ଅଧିକା ଶକ୍ତି ମଧ୍ୟ ଆମେ ଯୋଗେଇବୁ। ତମେ ଚାରିଜଣ ନବ? କରିପାରୁନାହାନ୍ତି, ନିରୁପାୟ ହେଇ ହଁ କଲେ। ଦେବରାଜ ଇନ୍ଦ୍ର ପରା, ତାଙ୍କର ଗୋଟେ କ୍ଷମତା ଅଛି ନା ଆଉ ଗୋଟେ ଶକ୍ତି ଅଛି। ଇନ୍ଦ୍ର ଆଉ ମୁନି ଋଷି ସମସ୍ତେ ମାନୁଛନ୍ତି ନା ଆଉ। ଗୋଟେ ଜାଗାରେ କୁହାହେଇନି କି ଯେତେବେଳେ ନହୁଷ ଇନ୍ଦ୍ର ହୋଇଥିଲେ, ଋଷି ଗୁଡ଼ାକୁ କହିଲେ ଆମ ଶିବିକା କାନ୍ଧେଇବ, ହଁ ବୋଲି କାନ୍ଧେଇଲେ ନା ଆଉ। ନାଇଁ କି? ହଁ, ଗୋଟେ ଟିଙ୍ଗା ଚିଡା ଋଷିଟେ ଥିଲା, ଏଟା ବୁଢା ହେଇଗଲାଣି, ଚାଲିପାରୁନି ଭଲ, ଘୋଷାଡ଼ି ହେଇ ଚାଲୁଛି, ଓଜନିଆ ଶିବିକା। ନହୁଷ ଖାଇ ପିଇକିରି ମୋଟା ହେଇକିରି ଅଛନ୍ତି, ବସିଛନ୍ତି ତା ଉପରେ, ଇନ୍ଦ୍ର ହେଇଛନ୍ତି, ଓଜନ ସମ୍ଭାଳି ପାରୁନି। ହଁ, ସେ ଟିକେ ଛୋଟେଇ ଛୋଟେଇ ଚାଲୁଛି। ତ ପାଟି କଲେ ନହୁଷ ଉପରୁ, ଯେତେବେଳେ ଇନ୍ଦ୍ର ହେଇଛି, ଇନ୍ଦ୍ର କ୍ଷମତାରେ ଅଛନ୍ତି, ଋଷି ବୁଢା ଚାଲୁ, ଜୋରରେ ଚାଲ, ସର୍ପ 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 ବୋଲେ ଶୀଘ୍ର ଚାଲେ, ଶୀଘ୍ର ଚାଲେ। ହଁ, ସେ ଋଷିଟା ଆଜ୍ଞା ରାଗିଟା ପଛକୁ ବୁଲି ପାରିଲା, ତୁ ସର୍ପ। ଆଜ୍ଞା ସେ ଭିତରୁ ସାପୁଟିଏ ହେଇ ବାହାରିଲେ ଇନ୍ଦ୍ର, ସେବିକା ଭିତରୁ ସାପୁଟିଏ ହେଇ ବାହାରିଲେ, ଆଖି ଜୁଳୁ ଜୁଳୁ କରି ଗୋଟେ ବଣ ଭିତରକୁ ପଶିଲେ, ଚିରକାଳ ସର୍ପ ହେଇକି ରହିଲେ। ପରେ ଅବଶ୍ୟ ତାଙ୍କର ଉଦ୍ଧାର ହେଲା। ହେଲେ ଯୋଉ ଋଷିର ଅଭିଶାପ ଦେଇ ସର୍ପ କରିଦେବାର ଶକ୍ତି ଅଛି, ସେ କାହିଁ ଶିବିକା ବହୁଥିଲା? ଆରେ ରଜାଟେ କହୁଛି, ଆଉ କଣ କରିବା ଇନ୍ଦ୍ର।